ଶୀତରୁ ତ୍ରାହି ପାଇଁ ପାଳଗଦାରେ ନିଆଁ ପୋଇଁବା ବେଳେ ଅଘଟଣ। ବୌଦ୍ଧ ବଲାଖିରା ଗାଁରେ ଜୀବନ୍ତ ଜଳିଗଲେ ଦୁଇ ନାବାଳକ। ଉଭୟ ସମ୍ପର୍କରେ ମାମୁଁ ଓ ଭଣଜା ହୋଇଥିବା ସୂଚନା। ଗାଁରେ ଶୋକାକୁଳ ପରିବେଶ। ଘଟଣାସ୍ଥଳରେ ପହଞ୍ଚିଲା ବାଉଶୁଣୀ ପୋଲିସ। ନିର୍ବାଚନ ଆଗରୁ ଲିକ୍ ସିଏଜି ରିପୋର୍ଟକୁ ନେଇ ଦିଲ୍ଲୀ ରାଜନୀତିରେ ହଲଚଲ। ମଦ ଦୁର୍ନୀତିରେ 2026 କୋଟିର ରାଜସ୍ୱ କ୍ଷତି ଦର୍ଶାଇ ଆପକୁ ଆପଦା କହି ଦିଲ୍ଲୀ ନିର୍ବାଚନ ପ୍ରଭାରୀ ବୈଜୟନ୍ତଙ୍କ ନିଶାନା। ତେଣେ ବିଜେପିର ଆଉ 29 ଜଣିଆ ପ୍ରାର୍ଥୀ ଲିଷ୍ଟ ଜାରି। ସୁଭଦ୍ରାରେ ପୁନଃ ସାମିଲ 8000ରୁ ଅଧିକ ଅପ୍ଟ ଆଉଟ୍ ଆପ୍ଲିକାଣ୍ଟ। 2 ଲକ୍ଷରୁ ବେଶୀ ଆବେଦନକାରୀ ଇ କେୱାଇସି କରିନଥିବାରୁ ତୁରନ୍ତ ସାରିବାକୁ ସରକାରଙ୍କ ପରାମର୍ଶ। ଖୁବ୍ ଶୀଘ୍ର ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ପ୍ରବାସୀ ସମ୍ମିଳନୀରୁ ମିଳିଲା କଣ? ବିଶ୍ୱ ଦରବାରରେ ଓଡ଼ିଶାକୁ ପରିଚିତି। ରାଜ୍ୟରେ ପର୍ଯ୍ୟଟନ ସହ ଶିଳ୍ପ କ୍ଷେତ୍ରରେ ବଢ଼ିଲା ନିବେଶ ସମ୍ଭାବନା। ପ୍ରବାସୀଙ୍କ ସହ ସମ୍ପର୍କରେ ରହିବେ ମନ୍ତ୍ରୀ ସୂର୍ଯ୍ୟବଂଶୀ। ଆଗକୁ ପ୍ରବାସୀ ଓଡ଼ିଆ ସମ୍ମିଳନୀ ପାଇଁ ପ୍ଲାନ୍। ଲାଟ ସାହେବ ନୁହନ୍ତି ରାଜ୍ୟପାଳ। ବିଜେପିରେ ମିଶିବା ପରେ ଓଡ଼ିଶାର ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କ ପ୍ରତିକ୍ରିୟା। କହିଲେ, ଜଗନ୍ନାଥଙ୍କ ଭୂମିରେ ଏ ଚିନ୍ତାଧାରାକୁ ମୁଁ ହିଁ ଭାଙ୍ଗିଲି। 3 ମାସରେ 30 ଜିଲ୍ଲା ବୁଲି ଲୋକଙ୍କ ସମସ୍ୟା ବୁଝିଥିଲି। ଟେରା କରୁଛି ଠକ ଯୋଡ଼ି ହଂସିତା ଅନିଲଙ୍କ ଗାଡ଼ି ଘୋଡ଼ା ଓ କୋଠା ବାଡ଼ି। ମିଳିଲାଣି ନଗଦ କ୍ୟାସ୍ରେ କିଣାଯାଇଥିବା ସାତ ବିଳାସପୂର୍ଣ୍ଣ କାର। 100 କୋଟି ଟପିଲାଣି ସମ୍ପତ୍ତି। ଆଗକୁ ଖୋଲିପାରେ ପ୍ରଭାବଶାଳୀ ପଲିଟିକାଲ ଲିଙ୍କ। ସିପିଙ୍କ ଇସାରା ପରେ ଚର୍ଚ୍ଚା ଜୋର। ଦିନକ ପରେ କୁମ୍ଭମେଳା। ପ୍ରୟାଗରାଜରେ 81 ଅଘୋରୀ ଓ ନାଗାଙ୍କ ଭଳି ବିଭିନ୍ନ ଆଖଡ଼ାର ଲକ୍ଷ ଲକ୍ଷ ସାଧୁ। କିଏ ରୁଦ୍ରାକ୍ଷ ଭୂଷିତ ତ କିଏ ସ୍ୱର୍ଣ୍ଣ ବିମଣ୍ଡିତ। ରାବିଡ଼ି ବାବା, ରିକ୍ସା ବାବାଙ୍କ ପାଖରେ ବେଶୀ ଭିଡ଼। ମକର ସଂକ୍ରାନ୍ତିରେ ପ୍ରଥମ ସାହି ସ୍ନାନ। ଏବଂ ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା। 14 ମାସ ପରେ ଦଳକୁ ଫେରିଲେ pace bowler Mohammad Shami. Rishabh Pant out. Suryakumar ଯାଦବଙ୍କ ନେତୃତ୍ୱରେ ମଇଦାନକୁ ଟିମ୍ ଇଣ୍ଡିଆ। ଅକ୍ଷର ପଟେଲ ଉପ ଅଧିନାୟକ।